ଗୋଟିଏ ପଟେ ରାଜ୍ୟବାସୀ କରୋନା ସହିତ ଲଢୁଛନ୍ତି ତ ଅନ୍ୟପଟେ ବ୍ରିଜ୍ ତଳେ କୁଢ଼ କୁଢ଼ ଖାଦ୍ୟ ପୁଡ଼ିଆ ପଡ଼ିଥିବାର ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ମୋହନା ବ୍ଲକ କମଳାପୁର ନାକା ପଏଣ୍ଟ ନିକଟସ୍ଥ ଏକ ବ୍ରିଜ୍ ତଳେ ଖାଦ୍ୟ ପୁଡ଼ିଆ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଖାଦ୍ୟ ପୁଡ଼ିଆଗୁଡ଼ିକୁ ପ୍ରବାସୀ ଓଡ଼ିଆଙ୍କ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏହାକୁ ଏଠାରେ କାହିଁକି ଫିଙ୍ଗାଯାଇଛି ତାହା ଜଣାପଡ଼ିନାହିଁ। ପ୍ରତିଦିନ ଗଜପତି ଜିଲ୍ଲାକୁ ଶହ ଶହ ପ୍ରବାସୀ ଓଡ଼ିଆ ବସ୍ ଯୋଗେ ଆସୁଥିବା ଯୋଗୁଁ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ କମଳାପୁର ନାକା ପଏଣ୍ଟରେ ପ୍ରଶାସନ ପକ୍ଷରୁ ଦିଆଯାଉଛି। ଏ ସମ୍ପର୍କରେ ଅନୁଧ୍ୟାନ କରାଯିବ ବୋଲି ବିଡିଓ କହିଛନ୍ତି।
ଯେଉଁମାନେ ଆସୁଛନ୍ତି ମାଇଗ୍ରାଣ୍ଟ ଲେବରର୍ସ ମାନେ, ସେମାନେ ସେଇଟା ମୁଖ୍ୟ ରାସ୍ତା ହେଇଛି ଆମର। ସେଠି ଗୋଟେ ନାକା ପଏଣ୍ଟ ଆମେ ଯେହେତୁ କରିଛୁ, ସେଥିରେ ସବୁ ପ୍ରକାର ଫ୍ୟାସିଲିଟି ଦିଆହେଉଛି। ଗତ 2-3 ଦିନ ହେଲା ସେମାନଙ୍କର ମାତ୍ରା ଯେହେତୁ କମ୍ ହେଇଯାଇଛି, ଆସିବା ମାତ୍ରା, ତ ଲୋକ ସଂଖ୍ୟା ଯେତେବେଳେ କମ୍ ହେଇଗଲା, ସେଗୁଡ଼ା ଯେହେତୁ କି ରନ୍ଧା ଖାଦ୍ୟ ଥିବା ଯୋଗୁଁ ସେଇଟା ନଷ୍ଟ ହେଇଯାଉଛି। ତାକୁ ଆମେ ଗୋଟେ ସେଫ୍ ପ୍ଲେସ୍ରେ ଗୋଟେ ଇଏ ଉପରେ ପକାଇ ଦେଇଛନ୍ତି। ତାକୁ ଆମେ ଚାହୁଁଛୁ କି ବର୍ତ୍ତମାନ ମୋତେ ଖବର ଆସିଲା, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଆମେ ଏ ପରିସ୍ଥିତିରେ ସବୁ ଆମେ ସଜାଗ ହେଇକି ଯେଉଁଟା ରହୁଛି ତାକୁ ଗୋଟେ ଗାତ କରିକି ପୋତିଦେବା। ଯେଉଁମାନେ ଆସୁ।